ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ ଘିନିକି ଆସିଛି। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜି ଆମେ ଜାଣିବା ଭିଡ଼ିଓରେ, ଆପଣମାନେ ଯଦି କେବେ ଓଡ଼ିଶା ଭୁବନେଶ୍ୱରରୁ ଷ୍ଟେଟ୍ ମହାରାଷ୍ଟ୍ର ମୁମ୍ବାଇ ଭିତରେ ଜର୍ଣ୍ଣି କରୁଛନ୍ତି, ତ ଭୁବନେଶ୍ୱରରୁ ଆପଣମାନଙ୍କୁ କେଉଁ କେଉଁ ସବୁ ଟ୍ରେନ୍ର ସୁବିଧା ମିଳିବ, ଭୁବନେଶ୍ୱର ପୁରୀରୁ ଆପଣମାନଙ୍କୁ ସବୁ କେଉଁ କେଉଁ ଟ୍ରେନ୍ ମୁମ୍ବାଇ ଯିବା ପାଇଁ ମିଳିବ। ଏ ଭିଡ଼ିଓରେ ଆପଣମାନଙ୍କୁ ଭୁବନେଶ୍ୱର ପୁରୀରୁ ମୁମ୍ବାଇ ଲୋକମାନ୍ୟ ତିଲକ ଟର୍ମିନାଲ ଛତ୍ରପତି ଶିବାଜୀ ଭିତରେ ଯେଉଁ ଟ୍ରେନ୍ ସବୁ ଯାଉଛି ମହାରାଷ୍ଟ୍ର ଷ୍ଟେଟ୍ର ମୁମ୍ବାଇ ଭିତରେ, ଆମେ ସେଇ ଟ୍ରେନ୍ର ନାଁ, ନମ୍ବର, ଡିଟେଲ୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ କେଉଁ ଟ୍ରେନ୍ ସବୁ ଓଡ଼ିଶା ଭୁବନେଶ୍ୱରରୁ ମହାରାଷ୍ଟ୍ର ମୁମ୍ବାଇ ଭିତରେ ଚାଲୁଅଛି। ତ ସର୍ବପ୍ରଥମେ ଆସିବ କୋଣାର୍କ ଏକ୍ସପ୍ରେସ୍। କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଭିତରେ ପ୍ରତିଦିନ ରନିଂ କରୁଛି। ଯାହା ଟ୍ରେନ୍ ନମ୍ବର ହେଉଛି 11020। କୋଣାର୍କ ଏକ୍ସପ୍ରେସ୍ର ଇଏ ରହିଲା ଟ୍ରେନ୍ ନମ୍ବର। କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ପର୍ଯ୍ୟନ୍ତ ଡେଲି ରନିଂ କରୁଛି ଏବଂ ଭୁବନେଶ୍ୱରରୁ CSTMT ବା ଛତ୍ରପତି ଶିବାଜୀ ଟର୍ମିନାଲ ପର୍ଯ୍ୟନ୍ତ କୋଣାର୍କ ଏକ୍ସପ୍ରେସ୍ 36 ଘଣ୍ଟା 40 ମିନିଟ୍ ଟାଇମ୍ ନେଉଛି। କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ତା ଛାଡ଼ିବା ଟାଇମ୍ ବା ଷ୍ଟାର୍ଟ ଟାଇମ୍ ରହୁଛି ଭୁବନେଶ୍ୱରରୁ 3:20 PM। ଇଏ ଥିଲା କୋଣାର୍କ ଏକ୍ସପ୍ରେସ୍। ନେକ୍ସଟ ବଢ଼ିବା ପୁରୀ ଲୋକମାନ୍ୟ ତିଲକ ଟର୍ମିନାଲ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12146। ପୁରୀ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ପୁରୀ ଟର୍ମିନାଲରୁ ଲୋକମାନ୍ୟ ତିଲକ ଟର୍ମିନାଲ ପର୍ଯ୍ୟନ୍ତ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ପୁରୀ ଲୋକମାନ୍ୟ ତିଲକ ଟର୍ମିନାଲ ଏକ୍ସପ୍ରେସ୍ କେବଳ ମଙ୍ଗଳବାର ଦିନ ହିଁ ପୁରୀ ଟର୍ମିନାଲରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି ଏବଂ ପୁରୀରୁ ଲୋକମାନ୍ୟ ତିଲକ ଜଙ୍କସନ୍ ଟର୍ମିନାଲ ପର୍ଯ୍ୟନ୍ତ ଆମ ଟ୍ରେନ୍ 32 ଘଣ୍ଟା 30 ମିନିଟ୍ ଟାଇମ୍ ନେଉଛି। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 11ଟା PM। Puri Lokmanya Tilak terminal train number 12146 via Titlagarh ହେଇକି ଯାଉଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଭୁବନେଶ୍ୱରରୁ ଯାଉଥିବା ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12880, ଯାହାକି ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ ଟର୍ମିନାଲ ଭିତରେ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ଏହି ଟ୍ରେନ୍ଟି କେବଳ ସୋମବାର ଗୁରୁବାର ଦିନ ହିଁ ଭୁବନେଶ୍ୱରରୁ ଛାଡ଼ୁଅଛି। ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ ଟର୍ମିନାଲ ପର୍ଯ୍ୟନ୍ତ ଆମ ଟ୍ରେନ୍ 29 ଘଣ୍ଟା 40 ମିନିଟ୍ ଟାଇମ୍ ନେଉଛି ଏବଂ ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:20 AM। ଏହି ଟ୍ରେନ୍ଟି ଭାୟା ଝାରସୁଗୁଡ଼ା ହେଇକି ଯାଉଅଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ପୁରୀ ଲୋକମାନ୍ୟ ତିଲକ ଟର୍ମିନାଲ ଭାୟା ଝାରସୁଗୁଡ଼ା, ଯାହା ଟ୍ରେନ୍ ନମ୍ବର ହେଉଛି 22866, ଯାହାକି ପୁରୀରୁ ଲୋକମାନ୍ୟ ତିଲକ ଟର୍ମିନାଲ ପର୍ଯ୍ୟନ୍ତ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି ଏବଂ ସପ୍ତାହରେ କେବଳ ଗୋଟେ ଦିନ ଯାଉଅଛି, ମଙ୍ଗଳବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ପୁରୀରୁ ଲୋକମାନ୍ୟ ତିଲକ ଟର୍ମିନାଲ ପର୍ଯ୍ୟନ୍ତ ଆମ ଟ୍ରେନ୍ 29 ଘଣ୍ଟା 40 ମିନିଟ୍ ଟାଇମ୍ ନେଉଛି। ତାର ପୁରୀରୁ ଛାଡ଼ିବା ଟାଇମ୍ ବା ଷ୍ଟାର୍ଟ ଟାଇମ୍ ରହୁଛି 6ଟା AM। ତ ଭାୟା ଝାରସୁଗୁଡ଼ା ହେଇକି ଆମ ଟ୍ରେନ୍ ଯାଉଅଛି। ତ ଇଏ ଥିଲା ଚାରୋଟି ଟ୍ରେନ୍ ଯାହାକି ଭୁବନେଶ୍ୱରରୁ ମୁମ୍ବାଇ ଭିତରେ ତା ଜର୍ଣ୍ଣି ସେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବି କେଉଁ ଷ୍ଟେଟ୍ର ଟ୍ରେନ୍ କି ଷ୍ଟେସନ୍ କି ଜଙ୍କସନ୍ ବିଷୟରେ କି ଇଣ୍ଡିଆନ୍ ରେଲୱେ ବିଷୟରେ ଅଲଗା କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଇଏ ଥିଲା ଭୁବନେଶ୍ୱରରୁ, ଓଡ଼ିଶା ଭୁବନେଶ୍ୱରରୁ ମହାରାଷ୍ଟ୍ର ମୁମ୍ବାଇ ଭିତରେ ଯାଉଥିବା ସମସ୍ତ ଟ୍ରେନ୍ର ଡିଟେଲ୍ସ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାଆନ୍ତୁ।